ନୂଆ ମୋଟରଯାନ ନିୟମକୁ ସପ୍ତାହେ ବିତିଗଲାଣି। ବହୁ ବାଦ ବିବାଦ ପରେ ରାଜ୍ୟ ସରକାର ନିୟମକୁ 3 ମାସ କୋହଳ କରିଛନ୍ତି। ହେଲେ ଏବେ ବି ଏହି ନିୟମକୁ ନେଇ ଚିନ୍ତାରେ ରାଜଧାନୀବାସୀ। ବିଶେଷ କରି ଲାଇସେନ୍ସ, ଇନ୍ସୁରାନ୍ସ ଓ ପ୍ରଦୂଷଣ କ୍ଲିୟରାନ୍ସ ପାଇଁ ସବୁଠି ଲାଗୁଛି ଭିଡ଼। ଏହି ପରିସ୍ଥିତିର ପୂରା ଫାଇଦା ନେଉଛନ୍ତି ପଲ୍ୟୁସନ ଚେକିଂ ସେଣ୍ଟରର କର୍ମଚାରୀ।
ପଲ୍ୟୁସନ ଚେକିଂ ନାଁରେ ଚାଲିଛି ଠକେଇ। ଗୋଟିଏ କି ଦୁଇଟି ସେଣ୍ଟରରେ ନୁହେଁ, ସହରରେ ଥିବା ଅନେକ ସେଣ୍ଟରରେ ହେଉଛି ଠକେଇ। ମେସିନ୍ ଠିକ୍ରେ ଚାଲୁନଥିବା ବେଳେ ମିଳୁଛି ପ୍ରଦୂଷଣ ପ୍ରମାଣପତ୍ର। ତଥାପି ପଲ୍ୟୁସନ ଚେକିଂ ପାଇଁ ସେଣ୍ଟରଗୁଡ଼ିକରେ ଲାଗୁଛି ଭିଡ଼। ସେଣ୍ଟରଗୁଡ଼ିକ ଲାଇସେନ୍ସ ପ୍ରାପ୍ତ କି ନାହିଁ, ତାହା କାହାରିକୁ ଜଣାନାହିଁ। ସରକାର ଏ ଦିଗରେ ଗୁରୁତ୍ୱ ଦେବା ସହ ସମସ୍ୟା ସମାଧାନ କରିବାକୁ ଦାବି କରିଛନ୍ତି ରାଜଧାନୀବାସୀ।
ମୁଁ କାଲି ରାତିରେ ସକାଳୁ ତରତରରେ ଅଫିସ କରିକିରି ପଳେଇଲି। ଯଦି ଗଲାବେଳକୁ ଅଫିସରେ ଆଉ ଦେଖିପାରିଲିନି। ରାତିରେ ଯେତେବେଳେ ଆସିକିରି ଦେଖେ, ଯେଉଁ ମୋର ନାଁଟା କ'ଣ ଅକ୍ଷୟ କୁମାର ପତି କି ଅକ୍ଷୟ କୁମାର ରାଉତରାୟ ହେଇଯାଇଛି। ତାରିଣୀ ମନ୍ଦିର 8 ନମ୍ବରରେ କରିଥିଲି, ଭ୍ୟାନ୍ ଲାଗିଥିଲା। ଆପଣମାନେ ପାଟିତୁଣ୍ଡ ହେଲା ବେଳକୁ ଆପଣମାନେ ଯେତେବେଳେ ଯାଇକିରି ପହଞ୍ଚିଲେ, ସେ ଭ୍ୟାନ୍ ନେଇକିରି ପଳେଇଲେ ବି ଆପଣ ଜାଣିଥିବେ ଆଜ୍ଞା।
ଡିଜେଲ ଓ ପେଟ୍ରୋଲ ପାଇଁ ଅଲଗା ଅଲଗା ମେସିନରେ ଚେକିଂ ହେଉଛି ବୋଲି ଚେକିଂ ସେଣ୍ଟର କର୍ମଚାରୀ କହିଛନ୍ତି। ହେଲେ ଡିଜେଲ ମେସିନ୍ କାମ କରୁନଥିଲେ ବି ଲୋକଙ୍କୁ ମିଳୁଛି ପ୍ରମାଣପତ୍ର। ରାଜଧାନୀର ବହୁ ସେଣ୍ଟର ମାନୁଆଲ ପ୍ରମାଣପତ୍ର ଦେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ହେଲେ ଏଥିପ୍ରତି କାହାରି ନଜର ନାହିଁ।
ଏଇ ଯେଉଁ ନିୟମଟା ଏବେ ସରକାର କରିଛନ୍ତି, ପ୍ରଣୟନ କରିଛନ୍ତି, ତା ସିଟିଜେନ୍ ଫ୍ରେଣ୍ଡଲି ହେଇନାହିଁ, ଯାହାଫଳରେ କି ସିଟିଜେନ୍ ମାନେ ତାଙ୍କର ଆନ୍ଦୋଳନାତ୍ମକ ପନ୍ଥା ଭିତରେ ଜାଗି ଉଠୁଛି। ଏହାର କାରଣ ହେଉଛି ଯେ କିଛି ସମୟ ଦେବା ଦରକାର ଲୋକମାନେ ସଚେତନ ହେବା ପାଇଁ।
3.5 ଯେଉଁଟା ଗାଡ଼ିର ଇମୋସନ୍, ଯେତେ ଗାଡ଼ି ଯଦି ମୋବିଲ ଖରାପ ହେଇଯାଇଥିବ ଗାଡ଼ିର, ସେଇଟା ପଲ୍ୟୁସନ୍ ଆପଣଙ୍କର ପଏଣ୍ଟ ଆସିଯିବ। ଯଦି ଗାଡ଼ି ଇଞ୍ଜିନ୍ ଠିକ୍ ଥିବ, ସେଇଟା 0000 ଆସିବ। 50 ପଲ୍ୟୁସନ୍ ଟେଷ୍ଟିଂ ଭିତରେ 30 ପଲ୍ୟୁସନ୍ ଠିକ୍ ଅଛି, 20 ପଲ୍ୟୁସନ୍ ଭୁଲ ଅଛି। ମେସିନ୍ 5ଟା କରିକି ଦେଇଛି, ସେଇଟା ସଠିକ୍ ଅଛି, ଠିକ୍ ଅଛି, और ପେଟ୍ରୋଲ ମେସିନ୍ ଠିକ୍ ଅଛି।
ସାଧାରଣ ଲୋକଙ୍କୁ କିଭଳି ସଠିକ୍ ପ୍ରମାଣପତ୍ର ମିଳିବ, ସେଥିପ୍ରତି ଆରଟିଓ ଓ ପୋଲିସ ପଦକ୍ଷେପ ନେବା ଆବଶ୍ୟକ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.